ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରତି ଗାଁକୁ ଏବଂ ପ୍ରତି ଘରକୁ ବସୁଧା ଯୋଜନାରେ ଜଳ ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବାଲିପାଟଣା ବ୍ଲକ ଅନ୍ତର୍ଗତ ପାମ୍ପାଲୋ ପଞ୍ଚାୟତର କୁଳନ୍ତିରା ଗ୍ରାମରେ। ଏହି ଗ୍ରାମର ଲୋକ ସଂଖ୍ୟା ପ୍ରାୟ 600ରୁ ଉର୍ଦ୍ଧ୍ୱ। କିନ୍ତୁ ଏହି ଗ୍ରାମର ସରକାରଙ୍କ ତରଫରୁ ଆଦର୍ଶ ଗ୍ରାମ ଭାବେ ବିବେଚିତ ହୋଇଥିବା ବେଳେ ଗ୍ରାମର ଲୋକମାନେ ସାମାନ୍ୟ ଟୋପେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ଯାହା ଆଖିରେ ଦେଖିଲେ ବିଶ୍ୱାସ ବି କରିହେବ ନାହିଁ। ବସୁଧା ଯୋଜନାରେ ପାଇପ୍ ଲାଇନ୍ରେ ପାଣି ଆସୁଥିଲେ ମଧ୍ୟ ଗ୍ରାମରେ ଅଧା ପର୍ଯ୍ୟନ୍ତ ଆସୁଛି। ସମ୍ପୂର୍ଣ୍ଣ ଗ୍ରାମକୁ ଆଜିକୁ ଦୀର୍ଘ 22 ବର୍ଷ ହେଲା ସେମିତି ଅଧା ହୋଇ ପଡ଼ି ରହିଛି। କେଉଁଠି ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ଖଳ ପ୍ରକୃତିର ଲୋକ ଗାଡ଼ିଆ ଓ ବିଲକୁ ବେଆଇନ ଭାବେ ପାଇପ୍ରେ ପାଣି ନେଉଛନ୍ତି। ତେବେ ଏ ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଗୋଟିଏ ଉତ୍ତର ମିଳୁଛି, ଆଉ ସେ ହେଉଛି ଫଣ୍ଡରେ ଟଙ୍କା ନାହିଁ, ନୂଆ କାମ ଆସିଲେ ଦେଖିବା। ଯଦି ଆଗାମୀ 2 ମାସ ମଧ୍ୟରେ ଏହି ଗ୍ରାମକୁ ସମ୍ପୂର୍ଣ୍ଣ ପାନୀୟ ଜଳ ପ୍ରକଳ୍ପ ଯୋଗାଇ ଦିଆନଯାଏ, ତେବେ ବାଧ୍ୟ ହୋଇ ଗ୍ରାମବାସୀମାନେ ପଞ୍ଚାୟତ ଅଫିସ ଓ ବ୍ଲକ ଆଗରେ ଧାରଣା ଦେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମର ସୁଜିତ ରାୟ, ବେଣୁଧର ବାରିକ, ପ୍ରାଣକୃଷ୍ଣ ଦାସ, ଦିନେଶ କୁମାର ରାୟ, ଜୁବୁଲା ଭୋଇ, ବାପି ଭୋଇ, ଟୁଲୁ ଦାସ ଓ ଟୁକୁନା ଭୋଇ ଚେତାବନୀ ଦେଇଛନ୍ତି। ବାଲିପାଟଣାରୁ ଗଗନ ଭୋଇଙ୍କ report, black cat news Odia.